ଚଳିବ ଚିନ୍ତା ନାହିଁ।
ମୁଁ ବୁଝିପାରୁଛି।
କୋଉ ଲେଡିଜ ମାନେ କଳମ ଶାଗ ଭାଜିବ, ଇଏ ତାକୁ ବତେଇବ।
ନାଇଁ, ମୁଁ ବୁଝିପାରୁଛି ତାହେଲେ। ମୁଁ ବୁଝିପାରୁଛି ତାହେଲେ।
ଏଇ ନାଟ।
ଶୁଣ, ମୁଁ ବୁଝିପାରୁଛି ତାହେଲେ କିଏ ଫୋନ କରିଥିଲା।
କେଜାଣି, ତୋ ମାଇକିନା ଫୋନ କରିଥବ ନା। ଲସି ପିଇବ? ବଢିଆ ଲସି ମିଳୁଛି। ହେ ନାଇଁ, ଇଏ ପଇସା ନବ କିନ୍ତୁ ଭେଜାଲ। ସିଟୁ ପୁଣି ନେଇକି ଯିବ। ସେତେବେଳେ ମୁଁ ଦର ମରା ହେଇଯାଇଥିଲି। ଆସ, ସତ କଥା, ଯିଏ ଯିବେ, ମୁଁ ମିଛ କଥା କହୁନି।
ସତ କଥା, ନାଇଁ, ସତରେ।
ମାନେ ଚପଲ ଆଣିଥବ, ନିଜେ ପଇସା କରିଥବ, କହିବ ଗିଫ୍ଟ ଦେଇଛି, ଚପଲ ନିଅ। ମାନେ କେମିତି ମୁଁ ମାନେ ମୋହିତ ହେବି ତା ପାଇଁ, ମୋହିତ ହେଇ ତାକୁ ବୋହୁ କରି ଆଣିକି ଆସିବି। ଆଉ କାଇଁ ଡରୁଛୁ, କାଇଁ ଡରୁଛୁ, କାଇଁ ଡରୁଛୁ?
ଯୋଉମାନେ ଗୋଟେ ମୋର ଗୋଟେ କଥା ମନେ ପଡୁଛି, ଯେବେ ୟୁଟ୍ୟୁବ ଷ୍ଟାର୍ଟ କଲା, କହିଲା ମୁଁ ଆ ପରେ ପରେ ଆଲବମ କରିବି।
ଏ ଯୋଉ ହିରୋ ହିରୋଇନ ସବୁ ନା।
ମୁଁ କହିଲି ତୁ କମେଡି ଆର୍ଟିଷ୍ଟ ଯିବୁ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆମେ ତ କେମିତି ଅଛୁ ଆପଣମାନେ ସବୁବେଳେ ଦେଖୁଛନ୍ତି, ଆମର ହସ ଦେଖୁଛନ୍ତି, ଆମର ମୁହଁକୁ ବି ଦେଖୁଛନ୍ତି, ଆମର ସବୁକିଛି କଥାବାର୍ତ୍ତା ଆପଣମାନେ ଦେଖୁଛନ୍ତି, ଆପଣମାନେ ମେସେଜ ଲେଖି ଦେଉଛନ୍ତି। ଆପଣମାନେ ସବୁ କେମିତି ଅଛନ୍ତି ମେସେଜ କରି ଲେଖନ୍ତୁ, କେମିତି କ'ଣ ଅଛନ୍ତି। ତା ସହିତ କେତେ ଜଣ ବି କିଏ ମେଡ଼ିକାଲ କଥା କହୁଛନ୍ତି, କିଏ ବି ପ୍ରେଗନେଣ୍ଟ ଅଛନ୍ତି କହୁଛନ୍ତି, କାହାର ବି ଦେହ ଖରାପ ଅଛି ସେମାନେ ଆମକୁ ମେସେଜ ଦ୍ୱାରା ଜଣାଉଛନ୍ତି। ତ ଦର୍ଶକ ବନ୍ଧୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ସାଇବାବାଙ୍କୁ ଡାକିବି, ମା ଲକ୍ଷ୍ମୀକି ଡାକିବି, ଆପଣମାନଙ୍କ ଦେହ ଭଲ ହଉ। ଭଲ ଯେଉଁମାନେ ଯେଉଁ ମେଡ଼ିକାଲ ରିପୋର୍ଟ ଆସିବାର ଯେଉଁ ଭାଇ ଲେଖିଛନ୍ତି, ତାଙ୍କ ରିପୋର୍ଟ ଭଲରେ ଭଲରେ ମାନେ ଭଲ ରିପୋର୍ଟ ଆସୁ। ଆପଣମାନେ କାଲି ଦେଇଥିଲେ, ଆଜି ରିପୋର୍ଟ ଆସିଛି, ଭଲ କି ଖରାପ ଆପଣମାନେ ମୋତେ ଜଣେଇବେ। ତ ଦର୍ଶକ ବନ୍ଧୁ, ଏମିତି ସବୁବେଳେ ହସରେ ଖୁସିରେ ସମସ୍ତେ ଥାଆନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିଥାନ୍ତୁ। ବଡ଼ ଦୁଃଖର କଥା ପରେ ମୋର ପଳେଇ ଆସିଲା। ମୋର ଦୁଃଖ ନାହିଁ, ଆସିଲେ କେତେ ଗଲେ କେତେ, ଯାହା ଦେବ ଘରେ ଖାଇବି, ନଥିଲେ ଲୁଣ ଲଙ୍କା ଲଗେଇ ଖାଇଦେବି, କିଛି ମୋର ମନ ଦୁଃଖ ନାହିଁ। ଯିଏ ଦେଲା ଲୋକ ଦଉଛି, ନେଲା ଲୋକ ଲଉଛି। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତଥାପି ପିଲାମାନେ ବୁଝୁନାହାନ୍ତି। କାଲି ଯୋଉ ଘୂର୍ଣ୍ଣି ବାତ୍ୟା, ଘୂର୍ଣ୍ଣି ପ୍ରଳୟ ସୃଷ୍ଟି ହେଇଛି ବା ଝଡ଼ ହେଇଛି ଆମ ଭୁବନେଶ୍ୱରରେ, ହନୁର ଅଣ୍ଡା ପୁରା ରାସ୍ତାରେ ଗଡ଼ି ଗଡ଼ି ସବୁ ଫାଟି ଯାଇଛି। ପବନର ଆଳୁ ବସ୍ତା ଉଡ଼େଇ ନେଇ କା ଛାତ ଉପରେ ପକେଇ ଦେଇଛି। ତେଣୁ ଆମ ଘରେ ଟିକେ ମନ ଦୁଃଖ ସମସ୍ତଙ୍କର। ତାପରେ ବି ଆମେ ଏପିସୋଡ଼ କରୁଛୁ। ମୁଁ ସବୁବେଳେ ହସେ, ହସୁଛି, ହସଉଥିବି। ତ ଦର୍ଶକ, ମନ ଦୁଃଖ କରନ୍ତୁନି, ସମସ୍ତେ ହସନ୍ତୁ। ଚାଲନ୍ତୁ ଦେଖିବା ତାର ରିଆକ୍ସନ କ'ଣ ଅଛି, ଆର ରିଆକ୍ସନ ଆର କିଛି ନାହିଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆର ଆଳୁ ବସ୍ତା ଉଡ଼ିକିରି କା ଛାତ ଉପରେ ପଡି, ଦେଖ ମୁଁ କହିସାରି ସେ ନମସ୍କାର ଜୟ ଜଗନ୍ନାଥ। ମାନେ କା ଛାତ ଉପରେ ଉଡ଼ିକିରି କା ପଡିଥିଲା। ମୁଁ କାଲି ଫୋନ କଲା ରେ ପବନା, ତୁ ପବନ ତତେ କାଟୁଛି ନା? ଫୋନ ଉଠେଇଲାନି। ତାପରେ ଫୋନ କରି ମତେ କହୁଛି ଯେ ଆଳୁ ବସ୍ତା ପରେ ଉଡ଼େଇ ନେଇକି ଜଣଙ୍କ ଛାତ ଉପରେ ପକାଇଥିଲା, ମୁଁ ଆଳୁ ବସ୍ତା ଯାଇ ଗୋଟଉଛି। ଡହରା ପବନା ଦେଖ। ତାପରେ ବି ମନ ଦୁଃଖ ତାର ନାହିଁ, ଆଳୁ ବସ୍ତା ଉଡ଼ି ଯାଇଛି, ତଥାପି ସେ ଇଟିଲି ପାଞ୍ଚଟି ଆଉ ତରକାରୀ ଗ୍ରାସ କରୁଛି ସକାଳୁ। ଦେଖନ୍ତୁ, ଆମ ଘରେ ଇଏ ହଉଛି ରାକ୍ଷସ। ଆଉ ବର୍ତ୍ତମାନ ହନୁର ମନ ଦୁଃଖ। ବର୍ତ୍ତମାନ ମାଇଚିଆ ଭେଷ ଧରି ବଇଛନ୍ତି, ଗାମୁଛା କାମୁଡୁଛନ୍ତି। ତାଙ୍କୁ ଆମେ ପଚାରିବା। ମୁଁ ହଉଛି ଲେଡି ସାମ୍ବାଦିକ। ପଚାରିବା କୋଉ ପଟୁ ପବନ ଆସିଲା, କେମିତି ପବନ ଆସିଲା, ସେ ବର୍ତ୍ତମାନ କହିବେ। ଆଚ୍ଛା ହନୁ, ବର୍ତ୍ତମାନ ଆପଣ କୁହନ୍ତୁ, ପବନଟା କୋଉ ପଟୁ ମାଡ଼ କଲା?
ନମସ୍କାର, ଜୟ ଜଗନ୍ନାଥ।
ସେପଟୁ ଚାଲ, ପବନ ବସି ଖାଇଲା, ସେପଟୁ ଚାଲ। ବର୍ତ୍ତମାନ ମୁଁ ହଉଛି ଲେଡି ସାମ୍ବାଦିକ। ଦେ ଚଢି ଯାଅ ଏଇଠା ଉପରେ ଚଢା ବସ। କୋଉଠି ଥିଲ? ସବୁ ତ ମୋଟା ମୋଟା ହେଲୁଣୁ, ଜାଗା ହଉନୁ ଆଉ ଘରେ। ଆଉ ବର୍ତ୍ତମାନ ହନୁକୁ ଆମେ ଇଣ୍ଟରଭ୍ୟୁ ନବା। ବର୍ତ୍ତମାନ ହନୁ କୁହ, କୋଉ ପଟେ ପବନ ଆସିଲା, କେମିତି ପବନ ଆସିଲା? ଅଣ୍ଡାରେ ତମର ଗଡ଼ି ଗଡ଼ି, ତାପରେ ଅଣ୍ଡାରେ ତମେ ପୁରା ଗଡ଼ି ଗଡ଼ି ପୁରା ପଡ଼ିଥିଲ, ଅଣ୍ଡା ଗୋଟିଏ ବି ବଞ୍ଚିନି। ଘରକୁ ତମେ ଫେରିକି ଯାଇଛ, ମନ ଦୁଃଖ କରି ଯାଇଛ, ପଇସା ନାହିଁ। ବର୍ତ୍ତମାନ କ'ଣ ହବ ଘରେ, କ'ଣ ପରିସ୍ଥିତି ହବ, ଆମ ମନ କେମିତି ସବୁ ରହିବ? ତମ ମନ ଦୁଃଖ କାହିଁକି କୁହ?
ମୋର ମନ ଦୁଃଖ ନାହିଁ ତ, ଅଣ୍ଡା ଫାଟିଲା ଫାଟିଲା ତ, ଆଉ କ'ଣ ଅଛି?
ମନ ଦୁଃଖ କାହିଁକି ପାଇଛ, ପଚାରନ୍ତୁ ଦର୍ଶକ।
ମନ ଦୁଃଖ ମୋର କାରଣ ଅଛି।
କି କାରଣ?
ସେ ବହୁତ କାରଣ ଅଛି।
ବହୁତ କାରଣ କହୁନୁ। ଅଣ୍ଡା କେତେ ଟଙ୍କା ନଷ୍ଟ ହେଲା?
ଅଣ୍ଡା ତ ଦେଖନ୍ତୁ, ଅଣ୍ଡା ତ ଗୋଲେଇ ଜିନିଷ, ସେ ତ ଗଡ଼ିବ ଆଉ ଅଟୋମେଟିକ ଫାଟିବ।
ଆଉ ଅଣ୍ଡା କଣ ନମ୍ବର ଥାଏ?
ଅଣ୍ଡା ତ ସେ ଗଡ଼ିକି ଫାଟିବ। ଆଉ ଅଣ୍ଡା କ'ଣ ଫାଟିଲା ଫାଟିଲା, ଯାହା ହେଲା ହେଲା, ଆଉ କ'ଣ।
ପବନଟା କୋଉ ପଟୁ ଆସି ମାଡ଼ ହେଲା?
ମୁଁ ତ ଦିଗ କୋଉଟା ଜାଣିନି, କୋଉ ଦିଗ।
ତମେ ଯାଇଥିଲ କୁଆଡେ କାଲି?
ମୁଁ?
ହଁ।
ଅଣ୍ଡା ଆଣିବାକୁ।
ଅଣ୍ଡା ଯୋଉ ବିକ୍ରି, ଅଣ୍ଡା ତ ଆଣିକିରି ଆସିଲ, ବିକ୍ରି କଲା ଯୋଉ ପଟେ ନେଇଥିଲ, ଘୂର୍ଣ୍ଣି ଝଡ ବାତ୍ୟା ହେଲା, ଅଣ୍ଡାଟା କୋଉ ପଟରୁ ମାନେ ତମେ ବିକ୍ରି କରୁଥିଲ ଯାଇକିରି?
ମୁଁ ବା ସେ ଦିଗ ମୁଁ ଦିଗ ଜାଣିନି।
ସତ କଥା। ତ କୋଉଠି ଯାଇଥିଲ ଅଣ୍ଡା ନେଇ ଜାଣିନୁ ତ ଝଡ ବର୍ଷା ନୁଚଉଛି, ଦେଖନ୍ତୁ ନୁଚଉଛି।
ଅଣ୍ଡା ନେଇଥିଲି, ଅଣ୍ଡାଟା ଆକ୍ଚୁଆଲି ରସିଟା ଫିଟିଗଲା ପବନରେ, ଅଣ୍ଡା ପଡ଼ିକି ସବୁ ଗଡ଼ି ଫାଟିଗଲା ଆଉ।
ହଁ ଯେ, ବିକ୍ରି କରିବାକୁ ନେଇଥିଲ ତ, ବିକ୍ରି କରିନ?
ବିକ୍ରି କରିନି।
ଆଉ ଏତେ ସମୟ ରହିଥିଲ କ'ଣ ପାଇଁ? ସନ୍ଧ୍ୟାବେଳେ ଆସିଲ?
ମୁଁ ଆକ୍ଚୁଆଲି ଅଣ୍ଡା ଯୋଉ ଝୋଳ ଗୁରା ସବୁ ବୋହି ଯାଇଥିଲା, ତାକୁ ଗୋଟଉଥିଲି।
ତା ଗୋଟେଇକିରି କ'ଣ କଲ?
ଗୋଟେଇକି ତାକୁ ନେଇକି ଫେର ଫୋପାଡ଼ିବାକୁ ପଡ଼ିବ ନା, ରୋଡ ଫୋଡରେ ପଡ଼ିଲେ ସେଟା କାଳେ ସ୍ଲିପ୍ ଫ୍ଲିପ୍ କରିବ, ସେ ଲୋକ ପଡ଼ିଯିବେ।
ଆଜିର ବେପାର?
ଆଜିର ବେପାର କ'ଣ? ଆଜିର ବେପାର ଆଜି ଗଲେ ଜଣା ପଡ଼ିବ।
ହଁ, ପଇସା?
ପଇସା ନବ ଆଉ କ'ଣ, କାଲିର ପଇସା ଆଜିର ପଇସା ଏକାଥରେ ନବ ଆଉ।
କେତେ ଟଙ୍କା ତାହେଲେ କୁହ?
କେତେ ନବ କହୁନା?
ହଁ।
କେତେ ନବ?
ମୁଁ ଦିନକୁ କହିଥିଲି 5000।
ଦିନକୁ 5000 କଣ ଆମେ କଳା ବିଜନେସ୍ ଗଞ୍ଜେଇ ବେପାର କରିବୁ ନା କଣ?
ଅଢେଇ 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 5000।
ହଁ, ଗଞ୍ଜେଇ ବେପାର କଲେ ଯାଇ 2500 ଟଙ୍କା ହବ।
ତ ଦର୍ଶକ ବନ୍ଧୁ, ଯଦି ଅଣ୍ଡା ହଜିଲା କି ତାର କିଛି ନାହିଁ, ପବନାର କିଛି ନାହିଁ। 5ଟା ଇଟିଲି ଖାଇଲା, ତରକାରୀ ତାଟିଆ ଖାଇଲା, ତାର ସେ ଗଲା, ତାର ହୋଲ ନାହିଁ ନା ଢୋଲ ନାହିଁ। ତା ପରିସ୍ଥିତି କଥା ଛାଡ଼। ଆର ବର୍ଷ ଅଣ୍ଡା ହଜିଲା, ମୁହଁକୁ ଦେଖନ୍ତୁ ଆପଣମାନେ। ସେ ଖାଲି କ୍ୟାମେରା ଆଗରେ କହୁଛି ମୋର କିଛି ନାହିଁ, ଆମ ନାହିଁ। ସକାଳୁ ଝଗଡ଼ା କରିଛି, ମୁଁ ବେପାରକୁ ଯିବିନି। ଆସି 9ଟା ବାଜିଲାଣି, ବେପାରକୁ ଯିବିନି। ମୁଁ କହିଲି କାହିଁ, ଯାହା ତ ଦବା କଥା ଭଗବାନ ଦେଲା ଲୋକ ଦଉଛି, ନେଲା ଲୋକ ନଉଛି, ତୁ କାହିଁକି ମନ ଦୁଃଖ କରୁଛୁ? ଝଡ଼ ବାତ୍ୟା କଣ ଆମେ କରିଥିଲୁ ନା ମୁଁ କରିଦେଇଥିଲି ନା ଦର୍ଶକ ମାନେ କରିଦେଇଥିଲେ?
ମୁଁ ତ ମନ ମୁଁ ତ କରିନି।
ଆଁ, ଝଡ଼ ବାତ୍ୟା ତ ଭଗବାନ ତାର କରୁଛନ୍ତି। ତେଣୁ ଅଣ୍ଡା ତ ହଜିଗଲା ହଜିଗଲା, ଯାହା ତ ମୋ ଯୋଉ ହଜିଗଲା କ'ଣ କହିଲି, ଫାଟି ତ ଗଲା ଗଲା। ଆମେ ଧର ମନେକର ହଜିଗଲା ଅଣ୍ଡାଟା, ତୋର ମନ ଦୁଃଖ କାହିଁକି? ଚାଲ ଖାଇବ, ବୁହେ ଗିଳିବ, ଚାଲ ଯା ବଜାରକୁ ଯା।
ଫେର ଅଣ୍ଡା କିଣିବୁ?
ଅଣ୍ଡା ତାକୁ କହୁଛୁ ବେପାରୀ ବାକିରେ ଭାଇ ଦିଅ। ମୋ ବୋଉ କହୁଛନ୍ତି ବାକିରେ ଦିଅ, କାଲି ଆଣି ପେମେଣ୍ଟ କରିବି। ବାକିରେ ନେଇ ପଳେଇ ଆସିବ, ପଇସା ଦେବାନି, ଯା।
ହଁ, ସିଏ ଆଉ ଛାଡ଼ିବଟି, ତା ଗୋଡ଼େଇକି ବାଡ଼େଇବେ ମତେ।
କାହିଁକି? ତାପରେ ତ ଆଉ ଗୋଟେ ଦୋକାନ ଆଣିବୁ।
ସେମିତି କଲେ ସେଠୁ ସିଏ କଣ ଦେଖିପାରିବନି ନା କଣ?
କାହିଁ ଦେଖିପାରିବୁ? ତୁ ମୁଖା ଚେଞ୍ଜ।
ନା ନା ନା।
ମୁଖା ଚେଞ୍ଜ କରିଦେବୁ। ଆଜିକାଲି ବିଭିନ୍ନ ରୂପ ଧରି ବିଭିନ୍ନ ବ୍ୟବସାୟ କରୁଛନ୍ତି, ତୁ ସେ ରୂପ ଧାରଣ କର।
ନା ନା, ଟଙ୍କା କେଇଟା ପାଇଁ ତା ବୋଲି କଣ ମୁଁ ମୋ ନିଜ କ୍ୟାରେକ୍ଟର ଚେଞ୍ଜ କରିଦେବି ନା କଣ?
ତୋ କ୍ୟାରେକ୍ଟର ବହୁତ ଭଲ।
ଆଉ ମୁଁ ଏବେ ବହୁତ ଭଲ ଅଛି।
ହଁ, ଭଲ ଥବ, ଗିପିଟି ଫୋନ କରିଥବ, ଭଲ ଥବ।
କଣ ଆସ, କଣ ତାର ଆଳୁ ପଳେଇଛି ବୋଲି ତ ମନ ଦୁଃଖ ନା କଣ?
ତାର ମନ ଦୁଃଖ, ମନ ଦେଲେ ସକାଳୁ 4ଟା 5ଟା ଇଟିଲି ଖାଇଥାନ୍ତା। ମନ ଦୁଃଖ ତାର, ତାର ମନ ଦୁଃଖ ହବ।
କଣ ଆସ ବା, ଆସୁନୁ ଗୋଟେ, ସେତେବେଳୁ ଆଳୁ ପଳେଇଛି ବୋଲି।
ଅପେକ୍ଷା କରୁଛ ତମେ ସବୁ?
ଆଉ ଗୋଟେ ଆସୁ।
ଆଁ? ହିରୋ ହେଲା, ହିରୋ ଆଉ ହିରୋଇନ।
ହଁ।
ବୁହ ଗିଳିଲା ତ ଆଇଲା ଚନ୍ଦ୍ରକାନ୍ତ।
ସିଏ ପୁରା ମେକଅପ୍ ଫେକଅପ୍ ପୁରା ମେକଅପ୍ ଫେକଅପ୍ ଟଚ୍ ଅପ୍ ନେଇକି ଆଇଲା।
ଲାଙ୍ଗୁଏଜ ଚେଞ୍ଜ।
ହଁ।
ବୋଉ, କମ୍ବିନେସନ ଦେଖୁଛ? ମୁଁ ପୁରା କଳା, ତାପରେ ତମେ ଟିକେ ଗୋରା, ତା ପୁରା ସିଏ ଗୋରା।
ଆରେ ସେ ଜାଣିନୁ, ମାନେ ସକାଳେ ଗୋଟେ କିଏ ଫୋନ କରୁଛି, ହ୍ୟାଲୋ ଭାଇ କହୁଛି, ହ୍ୟାଲୋ ଭାଇ ନା କିଏ କହିଲେ ମୁଁ ଜାଣିପାରୁନି।
ମୁଁ
ନା ବା ନା ମୁଁ ତମ ନମ୍ବର ଫିଡ଼ିଂ କରି ନା ବା ଭାଇ ବା ଶାଗଟା କେମିତି ଭାଜିବି ଟିକେ କହିଲେ। କଳମ ଶାଗ, ସିଏ କଳମ ଶାଗ ଭାଜି ଏଇଟା ବତଉଥାଏ। କୋଉ ପ୍ରକାର ମାନେ ନର ନାରୀ ଆମ ଘରେ ଅଛନ୍ତି ମୁଁ ଚିନ୍ତା କରୁନି। ଆମର କେମିତି ମଜା ହବ ସେ ଚିନ୍ତା ନାହିଁ, ଆମ ଘରେ କେମିତି ଖାଇବ ସେ ଚିନ୍ତା ନାହିଁ, ଆଳୁ ବସ୍ତା ଉଡ଼ି ଯାଇଛି ସେ ଚିନ୍ତା ନାହିଁ, ଅଣ୍ଡା ଆର ରାସ୍ତାରେ ଗଡ଼ ଗଡ଼ ହଉଛି ସେ ଚିନ୍ତା ନାହିଁ। ତେଣୁକରି କିଏ କଳମ ଶାଗ ଭାଜିବ, କୋଉ ଲେଡ଼ିସ୍ ଫୋନ କରିବ, ଇଏ ତା ବତଉଛି ଟିକେ ସୋରିଷ ଅଛି ତମର, ଟିକେ ଅମ ପକେଇଦବ, ରସୁଣ ଟିକେ ପକେଇଦବ, ଆଇଟମ କ'ଣ କରୁଛ କହିଲ? ସିଏ ଆକୁ କଥା ମଟର ତରକାରୀ ଆଉ କଳମ ଶାଗ ଛୁଇଁ କଲରା ଆଳୁ ଭଜା। ନା ଇଏ କ'ଣ କ'ଣ ଇଂଲିଶରେ କହିଲା କ'ଣ?
ଇଏ କଣ ଆଇଟମ?
ନା, ଇଂଲିଶରେ କ'ଣ କହିଲୁ?
ଇଏ କି କମ୍ବିନେସନ?
ହଁ, ଇଏ କି କମ୍ବିନେସନ, ଇଏ ତାକୁ କହୁଛି ଇଏ କି କମ୍ବିନେସନ। ନା ମାନେ ଭାଇ କ'ଣ ଆପଣ କହୁଛନ୍ତି? ନା ଯୋଉ ମୁଗ ଡାଲି ଟିକେ କରିଥାନ୍ତା, କଲରା ଆଳୁ ଭାଜି ଦେଇଥାନ୍ତା। ଇଏ ଯୋଉ ତାର ରୋଷେଇଆ ହେଇକିରି କି ଗୁଣ ହେଇକିରି ଯିବ କେଜାଣି।
ସିଏ ଯେତେବେଳେ ମତେ ପଚାରିଲା ତ ମୋର
ଘର କେମିତି ଚଳିବ ଚିନ୍ତା ନାହିଁ।
ମୁଁ ବୁଝିପାରୁଛି।
କୋଉ ଲେଡିସ୍ ମାନେ କଳମ ଶାଗ ଭାଜିବ, ଇଏ ତାକୁ ବତେଇବ।
ନାଇଁ, ମୁଁ ବୁଝିପାରୁଛି ତାହେଲେ। ବୋଉ, ମୁଁ ବୁଝିପାରୁଛି ତାହେଲେ।
ସକାଳୁ କଣ ଆମର ଏଇ ନାଟ?
ଶୁଣ, ମୁଁ ବୁଝିପାରୁଛି ତାହେଲେ କିଏ ଫୋନ କରିଥିଲା।
କେଜାଣି, ତୋ ମାଇକିନା ଫୋନ କରିଥବ। ତତେ ବହକାଲିଆ ପରିବାରେ ମାନେ ଉପରେ ଚଢାଉ ହଉଛ।
ହଁ ହଁ ଏବେ ବୁଝିପାରିଲି ମୁଁ।
ତୁ କଣ ବୁଝିବୁ?
ହଁ, ବୁଝତିସ୍ ବୁଝତିସ୍।
ବୁଝିସ୍ କଣ?
ମାନେ 7 ଦିନ 8 ଦିନ ହେଲାଣି, ହେ, କଣ ହସିଲା, ମାଇପ କଥା କହିଲେ ହସିଲା ଦେଖ।
ସିଧା ଆଙ୍ଗେଲ ହଉନ।
କାଇଁ ମୋର ମୁଁ ବଙ୍କାଟା, ମୁଁ ସିଧା କାଇଁ ହେବି? ମୁଁ କଣ 16 ପଇସା ସିଧା ହେବି? ମୁଁ ସିଧା ଆଉ
ସିଧା ହେଲେ ସିଧା।
ଆଜି କଣ ଚିତା ଚୈତନ କାଟିଛ?
ଚିତା ଚୈତନ?
ହୁଁ।
ଆଗ ଚିତା ଚୈତନ କଟା ହେଇନି।
କଣ ଏଇଟା?
ଆଁ?
କଣ?
ଚନ୍ଦନଟା ଲଗେଇଛି ନା ଚିତା ଚୈତନ।
ପେଲି ଦଉଛ କାଇଁ?
କାଇଁ ପେଲିବିନି?
ସିଏ ଆଉ ଇଏ ହେଇପାରୁନାହାନ୍ତି ନା।
ମାନେ 8 ଦିନ 9 ଦିନ ହେଲାଣି, କାହିଁ ଗୋଟେ କ୍ୟାମେରା ଏପଟ ସେପଟ କରୁଛ, ଇଫ୍ରି କରୁଛ, ନହେଲେ ମଝିରେ ପୁରେଇକି ମତେ ନଟର ଖଟର କରୁଛ।
ହଁ।
8-9 ଦିନ ହେଲାଣି।
ସୁଭଦ୍ରା।
ବାପାଙ୍କର ଛତୁଆ ନାହିଁ। କହି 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 ସେ ତ ଭୋର 5ଟା ବେଳେ ତାଙ୍କୁ ଭୋକ କରିବ। ଯଦି 5ଟାରେ କିଛି ନଥିବ, ଆহ ଓ ଆଉ ବଞ୍ଚିବିନି ମୁଁ, ଓ ଗଲା ଉପରକୁ ଉଠିଗଲା ମୋର। ଆଉ ଆଲୋ କଣ ତମର ଉପରକୁ ତମର କଣ ଉଠିଗଲା ନା ଗ୍ୟାସ୍।
କଣ ଉପରକୁ ଉଠିଲା ନା ଗ୍ୟାସ୍?
ଉଫ୍, ତା ଦେଲୁ, ତାକୁ ଫୋନ କର।
ହନୁକୁ ସୁଧା ମୁଁ ଫୋନ କର, ମୁଁ ଫୋନ କଲା ବେଳେ ଇଏ କହୁଛି ହଁ ମୁଁ ନେଇକି ଯାଉଛି, ତଥାପି ସେ କଣ ମରିଯିବୁ ଉର୍ବଶୀ, ଆଉ ମରିଯିବୁ ଇଲୋ, କଣ ତମେ ସେମିତି ହଉଛ, ତମେ ହଉଛ ହେଲା। ସେ ଗୋଟେ ସେ ଛତୁଆ ପାଇଁ ଛତୁଆ ଦୋକାନ କିଏ ଭୋରୁ ଖୋଲିବ ବା, କାହାର କାମ ଧନ୍ଦା ନାହିଁ, ସେ ଭୋରୁ ଖୋଲିନାହାନ୍ତି। ଗୋଟେ ଇଟିଲି କାହାର ଗଲା, ଇଟିଲି ଆଣିକି ଆଇଲା, 2ଟାରୁ 3ଟା ହବନି, ଖାଇଲେ ତ ସେ ଘରୁ ଗଲେ ଶୋଇଲେ। ଆମ ପରିବାର ହଉଛି ନା ଏଇଆ ଉପର ଚଢା।
ଖାଇବେ ଖାଇବେ କହିବେ, ଦେଖିଲା ବେଳକୁ 2ଟା ଇଟିଲି ଅଧିକା ଖାଇବେ।
ଯେ ମୋର ତ ଏମିତିଆ ପୁଅଟେ ମତେ ଜନ୍ମ କରିଛ, ମୁଁ ଭୁଲା ମନ, ମୋର ତ କିଛି ମନେ ରହୁନି, ଆଉ କହିଲେ କଣ ହବ?
ଗୋଟେ ସ୍ମରଣ ଶକ୍ତି ମେସିନ ଲଗେଇବା କି ତୋଠି?
ମୁଁ କଣ ଭୁଲି ଭୁଲିକିରି ତତେ ଜନ୍ମ କରିଥିଲି ନା କଣ ବା?
ତମେ ସେଇ ଟାଇମରେ ବୋଧେ କିଛି ମନେ ରଖୁନଥିଲ ତମେ।
ହଁ, ସେଇଆ ହଉଛି କଥା।
କାଲି କହିଲା ଆଇଲା ସିଆଡୁ ଜାଣିଲୁ ଆଉ ଯାହା ତ ହେଲା ହେଲା। ମୁଁ କହିଲି ରେ କଣ ନା ଆଳୁ ବସ୍ତା ମୋର ମୋ ଛାତ। ମୁଁ କହିଲି ଡହରାଟା କିରେ ତୁ ଆଳୁ ବସ୍ତା କାହିଁ କାହା ଛାତକୁ ଉଡ଼ିଆ ଉଡ଼ିଗଲେ ସେଇଠି ପଡିଥିବ, ତ ଡହରା କଥା କଣ କହୁଛୁ? ହେଲା ଗୋଟେ ହସିଲା ହେ ହେବା ଯେ। ମୁଁ କହିଲି ତୋ ଡହରା ନୀତି ତ ଛାଡ଼ିବନି। ଆଇଲା ଖାଇବା କଣ କହିଲା, ଖାଲି କଣ ଭାତ ଡାଲମା ମତେ କହୁଛି, ଖାଇବା କଣ? ମୁଁ କହିଲି ଯୋଉ ଭାତ ଡାଲମା ନା ଖାଲି କଣ ଭାତ ଡାଲମା, ଯୋଉଭଳିଆ ତ ଗରମ ହଉଥିଲା, ତାପରେ ବର୍ଷା ଚଢା ହେଲା, ଖାଲି କଣ ଭାତ ଡାଲମା? ହଉ ମୁଁ କହିଲି ନା ମତେ ତ ମୁଁ ତାହେଲେ ଆଗରୁ କହିଲନି, ମୁଁ ସିଆଡ଼େ ଦୋସା ଆଣି ଖାଇଥାନ୍ତି।
ଦୋସା।
ମାନେ ଖରାବେଳେ ସେ ଦୋସା ଖାଇଥାନ୍ତା।
ଖରା ବେଳେ ମୁଁ ଆସିଲି 5:30 ବେଳେ ଖରା ବେଳେ।
ହଁ, ସେ 5:30 ସେ ଦୋସା ଖାଇଥାନ୍ତା। ହଉ, ତାପରେ ଭାତ ଖାଇଲା, ଲେମ୍ବୁ ନେଲା, କହୁଛି ଆରେ ଡାଲମାଟା ବଢିଆ ଲାଗୁଛି। ମତେ କହୁଛି ଆରେ ଡାଲମାଟା ବଢିଆ ଲାଗୁଛି। ଏମିତି ମୁଁ ଆଉ କିଛି ଶୁଣିଲିନି, ବଢିଆ ଲାଗୁଛି ପୁଣି ମାଗିଥାନ୍ତା, ମୁଁ କାହିଁ ଦେବି କାହିଁକି? ମୁଁ ରାତିକି ତ ବାପା ପାଇଁ ଟିକେ ରଖିଲି, ମୋ ଲାଇନ୍ ସେ ତାର ଘିଅ ପକେଇ କରିଦେଲେ ଖାଆନ୍ତୁ। ଏଭଳିଆ ଉପର ଚଢା ବଂଶ ବେଇମାନି ବଂଶ।
କିଏ ଜାଣିଲା ଘିଅ
ଦୋସା ଆଣିଲା?
ଆଉ ବାପା କହୁଛନ୍ତି କାଲି ଉର୍ବଶୀ କାଲି କି ଡାଲି କରିଥିଲୁ? ସେ ଖାଇକିରି ହଜମ ହେଇସାରିଲାଣି କାଲିର କଥା, ସେ ଆଜି ମତେ ପଚାରୁଛନ୍ତି କି ଡାଲି ମୁଁ କରିଥିଲି। ମୁଁ କହିଲି ସେ ବା ହରଡ଼ ନା ହରଡ଼ ଡାଲି ହେଇଥିଲା। ମାନେ ସିଏ ବି ଡାଲି ଚିହ୍ନି ପାରୁନାହାନ୍ତି, ସିଏ ଯେମନ ଏ ଛୁଆ ତେମନ। ଏ ବାପାକୁ କେତେବେଳେ ମାନେ ମଉସା ଡାକିବେ, ବୋଉକୁ କେତେବେଳେ ମାଉସୀ କି ଆଇ ଡାକିବେ, ଆଙ୍କର କିଛି ଠିକ ଠିକଣା ନାହିଁ, ବେଠିକଣା ବଂଶ ଏମାନେ।
ପୁରା କପି ପେଷ୍ଟ ବାପା ଆଉ
ଆଉ କୋଉଟା ଅଛି?
ଆଉ କୋଉ ବଂଶ ବାକି ଅଛି?
ସବୁ ୱାର୍ଡ ଲଗେଇ ତ କହିଦେଲେ ବଂଶ।
କେତେ କଣ ତମେ ଯାହା କହୁଛ ମୁଁ ସେୟା କହୁଛି ବା, ମୁଁ କଣ
ତମେ ଯଦି ଚଢା ବଂଶ ବୋଲି କହୁଛ ବୋଲି ମତେ ଜଣେ ଜଣେ ଚଢା ମତେ ଏମିତି କହୁଛନ୍ତି।
କିଏ ତୋରି ମାଇକିନା କହୁଥବ, ଆଉ କିଏ କହୁଥବ ତତେ?
ମୋ ମାଇକିନା କାଇଁ
ତ ଯାହାକୁ ଭଲ ପାଇଛି ଗିପିଟି ସେ ତ କହୁଥିବ ହଲ ଗିପିଟି କାହିଁ କହୁଛୁ ଲୋ ଚଢା ବଂଶ ଚିହ୍ନିଛୁ ମତେ ଟି?
ତମେ ଏମିତି କାଇଁ ହଉଛ?
ସେ କାହିଁ କହୁଛୁ ମୋ ପୁଅକୁ?
ଆଁ?
ଆଁ? ସେ କାହିଁ କହୁଛୁ, କାହିଁ କହୁଛୁ କିଲୋ?
କିଏ କହିଲା?
ତୋର କିଛି କାମ ନାହିଁ? ମୁଁ କହିଲି ବୋଲି ମୋ ପୁଅକୁ ତୁ କହିବୁ ଚଢା ବଂଶ ବୋଲିକିରି? ଯାଇ ଚିହ୍ନିଛୁ ଟି?
ନା।
ନା ନା, ବଂଶ କେହି କହୁନାହାନ୍ତି ମ।
ଗିପିଟି କେହି ନାହାନ୍ତି। କେହି
ଅତି ଚଢା।
ହଁ ଦେଖ ସେ ମାନୁଛି।
ଅତି ଚଢା କେହି କହୁନାହାନ୍ତି ଅତି ଚଢା।
ତୁ ଜାଣିଛୁ କେହି କହୁନାହାନ୍ତି, କେହି କହୁନାହାନ୍ତି।
ବିଜନେସ ମାନେ ଆମ ସାଙ୍ଗମାନେ ଯୋଉ ଅଛନ୍ତି, ସାଙ୍ଗମାନେ କୁହନ୍ତି।
ହଁ।
ଝିଅ କାହିଁ ସାଙ୍ଗମାନେ କହୁଛ?
ସେ କମେଣ୍ଟ ମାରନ୍ତି ଟିକେ ନା।
କାହିଁ କମେଣ୍ଟ ମାରିବେ? ମୁଁ ମୋ ଛୁଆଙ୍କୁ କହୁଛି କମେଣ୍ଟ ମାର ଚଢା ବଂଶ, ତମେ କାହିଁ କହୁଛ? ତମେ ଆଁ? ତମେ କଣ କହୁଛ ମୁଁ ଯାଇ କହିବା ପାଇଁ ତମକୁ?
ନା, ଦୋସା କାଲି ଖାଇଲ?
ଦୋସା ଛିଆ ଯାହା ଖାଇବ ସବୁ ଡୁପ୍ଲିକେଟ।
ବଢିଆ ହେଇଛି।
ତ ଦର୍ଶକ ବନ୍ଧୁ, ଏତିକି କଥା ମୁଁ କହୁଛି, ଆପଣମାନେ ସମସ୍ତେ ହାତ ଯୋଡ଼ି କହୁଛି, ଯୋଉ ନିମନ୍ତ୍ରଣ ଯୋଉଠି ଖାଇବା ପାଇଁ ଯାଉଛନ୍ତି, ଆପଣ ଜାଣନ୍ତୁ ସେ ଛେଳି ମାଂସ ବଦଳରେ ଗୋରୁ ମାଂସ ବିକ୍ରି କରାଯାଉଛି, ଭେଜାଲ ଜିନିଷ ମିଳୁଛି। ଯୋଉ ଗରମ ଯୋଉ ରୋଷେଇ କରୁଛେ, କେତେ ଝାଳ ସେମାନେ ଇଏରେ ପଡୁଥିବ। ଆମ ଘରେ ତ ଆମ ଝାଳ ଟାଉଲ ବୁଡ଼ି ନାଇଟି ବିଡ଼ି, ପୁଣି ଆମେ ତିନିଥର ଚାରିଥର ଗାଧେଇକି ଫୁଲିକିରି ମାନେ ଅସୁରୁଣୀ ଭଳିଆ ଦେଖାଯାଉଛି।
ଆମେ ମୋଟା ବୋଲି ଝାଳ ଅଧିକ ବୋହୁଛି ନା।
ଏ ଯୋଉ ଦଉଛନ୍ତି ସବୁ ଡୁପ୍ଲିକେଟ ସବୁ।
ମୋଟା
କାଲି ଦୋସା ଆଣିଥିଲା କି ଆମ୍ବିଳାକୁ ମାନେ କଣ ସୋଡା ମିଶେଇ ଦେଇଛି ବୋଧେ, ଆମ୍ବିଳାକୁ ସେ ଯୋଉ ପିଆଜ ପୁଳା ପୁଳା କାଟିକି ଦେଇ ଦଉଛ।
ତମେ ତଥାପି ତମେ ଯଦି ଘରେ ଦୋସା କରିବ, ଏଇଖିଣା ଲୋକ ଲାଇନ ଲଗେଇବେ।
ଲାଇନ ଲଗେଇବେ।
ଆଉ ସେଇ ଦୋସା କେତେ ଟଙ୍କା ନେଲା ଆଣିଛୁ? ମସଲା ଦୋସା ନେଲା 50 ଟଙ୍କା, ପ୍ଲେନ୍ ଖାଲି ଦୋସାଟା ନେଲା 40 ଟଙ୍କା।
ତାହେଲେ ମସଲା କାହିଁ ନ ଆଣିବୁ?
ଇଏ ମନା କଲେ, କହିଲେ ଖାଲି ଖାଇବା।
ନା ଇଆର ଯୋଉ ଆର ଯୋଉ ଖାଲି ବିଲିକି ତା ଦେଇଥିଲା ପିଆଜ ସେ ନାଲିଆ ନାଲିଆ କଣ କାଇଁ ଦଉଛ ପିଆଜ ପକେଇକିରି?
ଗାଜର,
ହଁ, କଣ ମୋର କଣ ମୋର କଣ?
ଲୋକମାନେ ତ ପସନ୍ଦ।
ଲୋକମାନେ ପସନ୍ଦ ପିଆଜ ତ କଣ ଖାଇବା କଥା? ପିଆଜକୁ ସେ ଯୋଉ ନାଲିଆ ନାଲିଆ ପକେଇ ଦଉଛ, ମୁଁ ଦିଅ ଖାଅ।
ସେଟା ଭିଟାମିନଟା।
ମାନେ ଆଣ ଏତିକିରେ ଏତେ ପିଆଜ, ଏତେ ଭିଟାମିନ ପୁରା ଗଳି ପଡୁଛି ପୁରା ପିଆଜ ଇଏ ଖାଇଲା ବେଳକୁ।
ମୁଁ ସେଇ କଥା କାଲି ରାତିରେ ଆସି ବୋଉଙ୍କୁ କହିଲି।
କହୁଥିଲ ୟାର, ମୋର କଣ କହୁଥିଲ?
ହଁ।
କଣ କହୁଥିଲ ମୋର?
ତୋର କହୁଥିଲା ଆର ଅଣ୍ଡା ଯୋଉ ରୋଡ ଗଲାନି, ସେ ଯୋଉ ନାଳ, ସେ ଯୋଉ ତା ଯୋଉ
ହଁ।
କେଶର।
କେଶର ତାକୁ ଗୋଟଉଥିଲା ଘରକୁ ଆଣିବ ବୋଲି।
ଇରେ ଘରକୁ
ଆଣିଥିଲା, ଜରିରେ ଆଣିଥିଲା ବା।
ହଁ, ଆଉ କଣ?
ଦର୍ଶକ ବନ୍ଧୁ, ଖରାପ ଭାବିନି, ଆମ ଘର କଥା ମୁଁ ଖାଲି ଜରିରେ ଆଣିକି ଆସିଲା, ମୁଁ ତାନେ ଫୋପାଡ଼ିକି ଦେଇ ଆଇଲି, କୁକୁରକୁ ଦେଇକି ଆଇଲି। କୁକୁର ବି ଛୁଇଁଲାନି। ତୁ କୋଉ ବିବେକରେ ଗୋଟେଇକିରି ଆଣିଥିଲୁ? ଯାହା ତ ହେଲା ହେଲା, ଗଲା ଗଲା। ତୁ ରୋଡରୁ କେମିତି ତା ନାଳକୁ ତା କେଶରକୁ ଗୋଟେଇକିରି ଆଣିଥିଲୁ?
କାଇଁ ମିଛ କଥା କହୁଛୁ?
ନେଇ ତ ଘି ପିଟିକି ଦେଲୁନି, ସେ ଖାଇଥାନ୍ତା।
ହଁ। କହିଲେ ନାଳକୁ ଗୋଟେଇକି
ନାଇଁ, କାଲି ବର୍ଷା ହେଇଛି, ଆପଣମାନେ ପୁରା ଶାନ୍ତି ନିଦ୍ରାରେ ପୁରା
ବଢିଆ। ହଁ, ଇଏ ପୁଣି ଡାକିଲେ ଭୋରୁ, ଆମେ ଡାକିଲେ ଟିକେ ଚାଲିବା, ପେଟଟା ବଢି ଯାଉଛି, ମୁଁ କଣ କରିବା? ମୁଁ କାଲି ଖରାବେଳେ ଶୋଇଛି, ଇଏ ଯାଇକିରି ମାରିଲାଣି ବାଇଗଣୀ କତିରେ। ମତେ ଫୋନଟା କାଇଁ ଲାଗୁନି?
ଖରାବେଳେ ତମେ 7ଟାରେ, ସନ୍ଧ୍ୟା 7ଟାରେ ଶୋଇଲେ କାଲି।
କିଏ?
ନିଜେ।
ତୁ କାଲି କେତେବେଳେ ଗଲୁ ତା କତିକି?
8ଟାରେ।
8ଟାରେ ଗଲୁ?
ହଁ।
ହଁ, ତୁ ଶୋଇଥିଲୁ କେତେବେଳେ? ହଁ, ମୁଁ ଶୋଇଥିଲି।
ମୁଁ ବା ଆସିଲି 5:30ରେ ବୋଉ।
ହଁ।
ହଁ, ଆଉ ଖରା ବେଳେ କଣ କହୁଛ? ଏଇଟା 4ଟା ବେଳେ କୁହାଯାଏ।
ହଁ, 4ଟା ବେଳେ ତୁ ଗଲା ବେଳକୁ ଯୋଉ କହିକି ଯାଇଥିଲୁ ମତେ।
କଣ ତମେ ଶୋଇଥିଲ, ମୁଁ କହିଲି କାହିଁ disturb କରିବି।
କଣ ବାବୁ ଶୋଇଛୁ ନା, ମତେ କହିବୁନୁ ଆଉ। ସେ କଥା ତ
ମାନିବାକୁ ପଡିବ। ଭାଇ, ଏମିତି ବୋଉ ତମେ ଏମିତି ଶୋଇଥବ, ସେ କହିବ, ଶୁଣ ଶୁଣ ଶୁଣି ସାର, ତମେ ଏମିତି ଶୋଇଥବ, କହିବ ବୋଉ ତ ଶୋଇଛ, ମୁଁ ଯାଉଛି ମୋ ସ୍ତ୍ରୀକି ନେଇ ଆସି, ତାପରେ ବୋଉଙ୍କୁ ଦେଖେଇବି ଆଉ।
ରହ, ମୁଁ କହିସାରେ। ହଁ, ସେ ଆଣ।
ନାଇଁ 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 ଲୋ ବୋପା, ସେମିତି କାମ କେବେ କରିବେନି।
ନାଇଁ, ଶୁଣୁନୁ, କାଲି ମୁଁ ମତେ କହିନି, ପଳେଇଗଲା, ଯାଇଲୁ ପଳେଇ ଯାଇକିରି ହଡୁ ମୁଁ ହଡୁ କଣ ମତେ ଚାରିଆଡୁ ଫୋନ ଆଉଛି ବୋଲିକିରି ମାନେ ମୁଁ ସାଇଲେଣ୍ଟ କରିଦେଲି। ମାନେ ମୁଁ ତା କଣ ବା ତା ନେଟଟା ବନ୍ଦ ଉଡାଜାହାଜ ଚିହ୍ନ ଦିଆହେଇନି।
ଫ୍ଲାଇଟ୍ ମୋଡ କରିଦେଲ।
Flight mode.
Flight mode କରିଦେଲି, ହେଲା, ଫ୍ଲାଇଟ୍ ମୋଡ କରିଦେଲି, ମୁଁ ଶୋଇଲି। ତା ବାପା କତିରେ ତାଙ୍କର କଣ ସାଇଲେଣ୍ଟ ହେଇଛି, ସିଏ ଯୋଉ ପକେଇକି ମୋବାଇଲ ତଳେ ଶୋଉଛନ୍ତି, ତାଙ୍କର ସେ ଚାପି ହେଇଛି ସେ ମୋବାଇଲ। ଆଉ ବାପା ମୋବାଇଲ 5-6 ଥର କରିଛି, ମତେ କରିଛି, ମୋର ସୁଇଚ୍ ବନ୍ଦ ଲାଗୁନି। ଓ ଲଗେଇଛି ଉପରେ ଝୁନୁ ମାଉସୀ କତିକି। ଝୁନୁ ମାଉସୀ, ମୋ ବାପା ବୋଉ କଣ କଣ କରୁଛନ୍ତି, କଣ ଘରେ ନାହାନ୍ତି? ତୁ ତ ଗଲୁ ଲୁଚିକିରି, ତୁ ଭଉଣୀ କତିରେ, ଆମକୁ ତ କୁହା ପଡିଲା ନାହିଁ।
ସେ ଫୋନ କାଇଁ କରୁଥିଲା ତମ କତିକି?
କେ ଜାଣିବା, ଶୁଣୁ, ଭିଡ଼ିଓ କଲ୍ କରୁଛନ୍ତି, ମୋର ଆଉ ନାଗୁନି। ହଉ, ମତେ ଏଇନେ ଝୁନୁ ମାଉସୀ ଫୋନ ନେଲ, ମାନା କଣ କଥା ହବ ମାନସ। ମୁଁ କହିଲି ହ୍ୟାଲୋ, କଣ ନା ବୋଉ ତମ ଫୋନ କାହିଁ ଲାଗୁନି? ମୁଁ କହିଲି ତୁ କୋଉଠି କି? ନା ମୁଁ କୁଣା କତି ପଳେଇ ଯାଇଛି। ଆଉ ତୁ ଗଲାବେଳେ ମତେ କହିକି ଯାଇଛୁ? ତମେ ଉପର ଚଢା ବସ କୋଉଠି ଥିଲ ତମେ?
ନାଇଁ ନାଇଁ, ସେ ଫୋନ କଲା।
କୁହା ଗଲା ନାହିଁ, କିଛି ନାହିଁ।
ସେ ଫୋନ କଲା, କହିଲା କଣ କରୁଛୁ? ମୁଁ କହିଲି ଅଛି ଏଇଠି ଶୋଇଛି। ଆଉ ନା, ଆଉ ମୁଁ କହିଲି ତୋତେ ଭଲ ଲାଗୁନି କି? ନା ହଁ, ଏକୁଟିଆ ଲାଗୁଛି। ମୁଁ କହିଲି ଆଉ କଣ ଖାଇବୁ? ନା ନାଇଁ କିଛି ଖାଇବିନି, ଆଉ ଚାଟ୍ ଟିକେ ଆଣିବୁ।
ପଇସା କିନ୍ତୁ ପାଖରେ ନାହିଁ, ପଇସା ନଥାଏ, ଡବାରେ କୋଉଠୁ ନେଇଥାଉ ମୋଠୁ ପଇସା। ଫୁଟାଣିଆ କଥା ଦେଖୁନ।
ପୁଣି ଚାଟ୍ ମିଳିଲାନି, ବରମୁଣ୍ଡା ଯାକ ଚାଟ୍ ମିଳିଲାନି। ଓ ଯାଇ ଆଣିକି ଆଇଲି ସୌଭାଗ୍ୟ ନଗରରୁ, ସେଠୁ ଚାଟ୍ ନେଲି। ଚାଟ୍ ନେଲା ବେଳକୁ ସେ ଖାଇସାରିଲାଣି। କାକେରା ପୁଅ ଆସିଲେ, ଅଫିସରୁ ଆସିଲେ, ଖାଇସାରିଲାଣି।
ଆଉ ତୋତେ ଯେ ଚାହିଁଥିବ ମତେ କହିବ ଏଉଠୁ ପିଇବ କିଏ ଆଇଛ ଟିକେ ପିଇ ଦେଇଯିବ, ଆଖୁ ରସ ଟିକେ ପିଇ ଦେଇଯିବ। ଆଖୁ ଲାଗ ନା, ଏଇଟା ଭଲ ନୁହଁ। ଇରେ ତା ମୋ ତଣ୍ଟି ଶୁଖିଲା, ଆଉ ଟିକେ ନେଇ ଆଖୁ ରସ। ନା ଲସି ପିଇବ, ବଢିଆ ଲସି ଲସି ମିଳୁଛି। ହେ ନାଇଁ, ଇଏ ପଇସା ନବ କିନ୍ତୁ ଭେଜାଲ। ସେଠୁ ପୁଣି ନେଇକି ଯିବ, ସେତେବେଳେ ମୁଁ ଦର ମରା ହେଇଯାଇଥିଲି। ଆସ ସତ କଥା, ଯିଏ ଯିବେ, ମୁଁ ମିଛ କଥା କହୁନି।
ସତ କଥା ନାଇଁ, ସତରେ ମାନେ ବିଶ୍ୱାସ କରନ୍ତୁ, ଆଚ୍ଛା, ଯିଏ ଯିଏ ସେ ହଇରାଣ ହବାଟା guarantee।
ବୁଲେ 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 ଆଣିକି ଉପାସ ପକା ଘରେ ଘରେ ଯୋଉ ଖାଇବାଟା ବାହାରେ କାହିଁ 50 ଟଙ୍କା ଦେଇଥାନ, ଘରେ ଖାଅ। ଘରକୁ ଆଣିକି ପଖାଳ ଭାତ ଆଳୁ ସିଝା ଦବ ଇଏ ଖାଇବ। ଏଭଳିଆ ଉପର ଚଢା ବେମାନିଆ ବସ।
ନା, ତାର ସେ ଟିକେ ସେଇ ଗୁଣଟା ଅଛି। ତାର ଯୋଉଠି କହିବ ରଖିବାକୁ, ସେଇ କହିବ, ତାକୁ କହିବ।
ନାଇଁ ନାଇଁ, ମୁଁ ଚାହେଁ ମୁଁ ଚାହେଁ ବାପା ବା ସବୁବେଳେ କି ଭାଇ ଯିଏ ବି ହଉନା କାହିଁ ଭଲ ଦେବି ଖାଇବାକୁ, କିନ୍ତୁ ମୁଁ ଯୋଉ ଜାଗା ଦେଖିଥିବି ସେଟା ଖରାପ ଲାଗେ ନା। ମୁଁ ଏଇନା ଆଗକୁ ଯିବି, ଆଗକୁ ଆଗକୁ ଯାଇ ବାଟ ସରିଯାଏ, ଆଉ ଜାଣିପାରେ।
ନା ନା ବୋଉ, ଆଉ ଗୋଟେ ଜିନିଷ ଶୁଣ ନା, ଭଲ ଆଜିକାଲି କୋଉ ଜାଗାରେ କହିଲ, ବାହାରେ ଯୋଉ ଜିନିଷ ସବୁ
ସେ ଜାଣିପାରେନି।
ସେଥିପାଇଁ ମୁଁ ଖାଇବାକୁ ଦିଏନି ବାହାରେ କୋଉଠି।
ଖରାପ।
କୋଉ ପାଣି କିଏ ମିଶଉଛି, କିଏ ନାକରେ ଏମିତି ଏମିତି ହାତ କରିକି ସେ ଗୁପଚୁପ ବାଲା ଏମିତି ନାକରେ ହାତ ମାରୁଛି, ତମେ ଦେଖୁଛନ୍ତି? ସେ ତ ନାକରେ ହାତ ମାରିବ, ସିଙ୍ଗାର ପତ୍ର ମାରିଲା, ଏ ବାଁ ହାତରେ ଗଲା ଦେଇଦେଲା ଖାଇବା ପାଇଁ। ଅଛନ୍ତି ମାନେ ସମସ୍ତେ ସେଇଆ ନୁହଁ, ଅଛନ୍ତି ପରିଷ୍କାର ତା ଭିତରେ ଅଛନ୍ତି ସବୁ।
ମୁଁ ତ ଆମର ହେଇଗଲାଣି, ସୁବ୍ରତ ଖାଲି ଟିକେ ରୋଲ ଯାହା ଖାଉଛି ବାହାରେ ଫାଷ୍ଟଫୁଡ ଭିତରେ, ନହେଲେ ମୋର ତ ପ୍ରାୟ ହେଇଗଲାଣି ସେ ବୋଉ ବର୍ଷେ ପାଖାପାଖି ହେଲା, ମୁଁ ତ କାହିଁ କିଛି ଖାଉନି।
ନା ନା ନା।
ତମେ ଆମର
କିଏ କହିବ?
ଘରେ ଦାବିବ।
ହଁ।
ଘରେ କିନ୍ତୁ ଖାଇବି।
ଘରୁ ନାଇଁ।
ବୋଉ କହିଲେ ମାନେ ଘରେ ଖାଇବି।
ଏଇ ଯେ ଇଟିଲି କିଏ ଦାବିଲା?
ଏଟା ଆମ ଗାଁ ବା, ଆମ ଗାଁ ପାଖ ଲୋକଟା କହିଥିଲା।
ଘରୁ କିଏ ତ କିଏ ତୋ ଶ୍ୱଶୁର କରି ପଠେଇଥିଲେ ଇଟିଲି?
ଗାଁ ପାଖ ଲୋକ, ସେ ଭଲ ଲୋକଟେ, ସେ ବୟସ୍କ ଲୋକ, ସେ ଜଣେ ଭଲ, ପୁରା ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ କରନ୍ତି, ତାଙ୍କ ଜିନିଷ ଭଲ ଲାଗେ ସେଥିପାଇଁ।
ସିଏ ଯାହା କହିବ ସେଇଆ। ନା, ତମେ ଯେତେ ଯାହା କହୁନ ସେ ମାନେ ମୁଁ ମାନେ ହଁ।
ବାପା ଯାହା ସିଏ ସେଇଆ।
ହଁ, ଆଉ ତମେ କଣ ଦିଅନ୍ତି ଆଉ?
ମୁଁ ସବୁ ରାଇଟିଆ ପୁରା, ମୋ ରାଇଟିଆ କଥା, ମୋ ଗଲତି ନାହିଁ।
ବୋଉଙ୍କ ରାଇଟ୍, ମୋର କିନ୍ତୁ ରାଇଟ୍ ନୁହଁ, କିନ୍ତୁ ମୋର ଟିକେ ଛିଟା ଅଂଶ ଅଛି ଆଉ।
ନା। ତୋର ରାଇଟିଆ, ତୁ ଅତି ମାଇଚିଆଟା।
ଓହୋ, ଗୋଟେ କଥା କହିଥିବ ଜଣେ ଯିଏ ଯାଏ ନାଇଁ ବୋଉ, ସେମିତି କଣ ଯଦି କହିଥିବ ଜଣେ ତାକୁ 2 କହିଥିବ, ଇଏ ତାକୁ କହିବ 6।
ଛତୁଆ ବାପା ପାଇଁ ଆଣିନାହାନ୍ତି, ତାକୁ ପଚାରୁଛୁ।
ମାନେ ମୁଁ ବୁଝିପାରିଲିନି, କଣ ଗୋଟେ ଉଦାହରଣ ଦଉନୁ।
ଉଦାହରଣ ଦେଲି।
ଉଦାହରଣ ମୁଁ ଦଉଛି, ମାନେ ଚପଲ ଆଣିଥବ, ନିଜେ ପଇସା କରିଥବ, କହିବ ଗିଫ୍ଟ ଦେଇଛି ଚପଲ ନିଅ। ମାନେ କେମିତି ମୁଁ ମାନେ ମୋହିତ ହେବି ତା ପାଇଁ, ମୋହିତ ହେଇ ତାକୁ ବୋହୁ କରି ଆଣିକି ଆସିବି। ଆଉ ବୁଝ, କାଇଁ ଧରୁଛୁ, କାଇଁ ଧରୁଛୁ, କାଇଁ ଧରୁଛୁ, କାଇଁ ଧରୁଛୁ? ବୋଉ ବୋଉ କାଇଁ ଛାତି କେମିତି ହାତ ଛାତି ଫାଟି କଲିଜା ନା ତ ଫୁସୁ ଫୁସୁ ଗଳି ପଡିଥାନ୍ତା।
ମୋ କଲିଜା ଗଳି ପଡିଥାନ୍ତା ଆଜ୍ଞା।
ହେଲା, ମୋ ହକ କଥା କଲେ ଆଙ୍କର ସବୁ କଲିଜା ଗଳି ପଡୁଛି।
ଫୁସ୍ କୋଉଠି ଅଛି କହିଲ ମୁଁ?
କେଜାଣି ତା ଭିତରେ କୋଉଠି ଥବ, ତୁ ଜାଣିଥିବୁ।
ଆଉ
ତୁ କୁମ୍ଭୀର ହେଇଯାଉନୁ, ମାଙ୍କଡ କଲିଜା କୋଉଠି ଅଛି ତୁ ଜାଣିପାରିବୁ।
ମମିଙ୍କର ହେଲା ରୋହିଣୀ ବୃଷ। ଆଉ କାଲି ଯୋଉ ଦିଦି ଜଣେ ପଚାରିଦେଲେ ତ ଦେଖିକିରି ଆପଣ କହିବେ ଭଲ ଅଛି କି ନାହିଁ, ଖରାପ ଅଛି, ସେ କାହିଁ ସବୁବେଳେ ଏମିତି ଚିଡ଼ଚିଡ଼ି ହଉଛନ୍ତି।
କାଇଁ ମୁଁ ଚିଡ଼ଚିଡ଼ି ହେଲି, ଚିଡ଼ଚିଡ଼ି ହେଲି, ହଁ, ମୁଁ ଚିଡ଼ଚିଡ଼ି ହେଲି। ଶୋଇ ଶୋଇକି ଉଠିବ, ବିଶ୍ୱାସ କରିବନି, ମାନେ ସକାଳ ପରେ ମତେ କହିଥିବେ କାହିଁ ଗୋଟେ ଏମିତି।
କ୍ଲିପ୍ ମାରୁନ। ହଁ।
ମାରିଯିବ ସେ ପୁଣି ତା ଭିତରେ ପଶିକିରି।
ସେଇଟା ମୋ କ୍ଲିପଟା ତମେ ନେଇଯାଇଛ ନା?
ଶୁଣୁ।
କଣ ଶୁଣ ମାନେ?
ତା କ୍ଲିପ୍।
ଏଇଟା ମୋ କ୍ଲିପଟା ପୁରା।
ଆଉ ଗୋଟେ ଅଛି ଏଇଠି।
ଚାରିଟା ମୁଁ ଆଣିଥିଲି, ଦିଟା।
ମୁଁ ଆଣିଥିଲି ଦିଟା ବା କିଣିକି ତା ପାଇଁ।
ଦେଖିଲ?
ସେ ଆଣିଥିଲା ମୋ ପାଇଁ ପରା।
ତୋର ମୋର ଦିଟା ପଡୁଛି ନା ନାଇଁ? ତୋର କଣ ଚାରିଟା ତୋର?
ମୁଁ ମଝିରେ ଯୋଉ ଚୁଟି ରଖିଥିଲି, ବଡ ଚୁଟି ରଖିଥିଲି, ମୁଁ ସୁଟିଂ ହବ ବୋଲି ଚୁଟି ପୁଳେ।
ସୁଟିଂ କିଏ ତତେ ଡାକିବ ସୁଟିଂ?
ଯୋଉମାନେ ଗୋଟେ ମୋର ଗୋଟେ କଥା ମନେ ପଡୁଛି, ଯେବେ ୟୁଟ୍ୟୁବ ଷ୍ଟାର୍ଟ କଲା, କହିଲା ମୁଁ ଆ ପରେ ପରେ ଆଲବମ କରିବି।
ଏ ଯୋଉ ଶୁଣୁ, ଆଲବମ, ଏ ଯୋଉ ହିରୋ ହିରୋଇନ ସବୁ ନାହାନ୍ତି?
ମୁଁ କହିଲି ତୁ କମେଡି ଆର୍ଟିଷ୍ଟ ଯିବୁ।
ନାଇଁ, ଯୋଉ ହିରୋ ହିରୋଇନ ସବୁ ଡ୍ୟାନ୍ସ କରୁନାହାନ୍ତି, ଇଏ ତାଙ୍କ ପାଇଁ ଖାଇବାକୁ ନେଇକି ଯିବ।
କିଏ ମୁଁ?
ନାଇଁ, ଏତେ
ହିରୋ ହିରୋଇନ କିଏ ବା? ମୁଁ ବାହାରିଲି ରିଅଲ ହିରୋ, 60,000 ଦର୍ଶକ ହେଲେ ମୋ ବାପା ମା।
ତ ଦର୍ଶକ, ମୁଁ କାହିଁ ରାଗୁଛି ମତେ ଚିନ୍ତା କରନ୍ତୁ। ତମେ ତ ଶୋଇଲ, ମୁଁ କହିଲି ଆଜି ଥଣ୍ଡା ପାଗ, ବେଳାଳି ଟିକେ ଶୋଇପଡ଼। ନା, ମୁଁ ଟିକେ ଡାକିବ, ସକାଳୁ ଚାଲିବା, ବଡି ଗୁରା ଇଏ ହେଇଯିବ, ଗୋଡ ଇଏ ହଉଛି।
ବୋଉ ନାଇଁ, ଅନା ଶୁଣ, ମୁଁ
ଭଲ ଲାଗୁନି। ଆରେ ହଁ ବା, କାଇଁ ଉପରେ ଚଢିଲୁ? କାଇଁ ଉପରେ ଚଢିଲୁ?
ହଉ କୁହ।
ଚଢା ବଂଶ। ମୁଁ ତାଙ୍କୁ କହିଲି, ମୁଁ କହିଲି ମୁଁ ଯୋଉ ବେଳାଳି ଶୋଇପଡ଼, ଆଉ ମତେ ମୋ ଦେହଟା ଟିକେ ଭଲ ଲାଗୁନି ଆଜି, ଶୋଇପଡ଼, ଭୋରୁ ଉଠିବା। ଆଉ ନା, ଆମକୁ ଟିକେ ଡାକି ଆମ ଚାଲିବା ପାଇଁ ଯିବୁ। ହେଲା, ମୋ ଚାଲିବା କଥା ଚିନ୍ତା କର, ସେଇଠୁ ଷ୍ଟପ୍। ଥରେ ନେଇଥିଲେ ପାର୍କ, ସେଇଠୁ ଷ୍ଟପ୍। ସେ ନିଅନ୍ତି ଖାଲି ସୁଟିଂ କରିବା ପାଇଁ ବାସ୍। ଏ ଯୋଉ ୟୁଟ୍ୟୁବରେ ସୁଟିଂ କରିଦେବେ, ତାପରେ ଆଉ ମନେ ନଥିବ କିଛି ଦବା ପାଇଁ ଆକୁ।
ଓ ବା, ତମକୁ ଡାକିଲା ବେଳୁ ଡେଲି ତମେ କହୁଛ ମୁଁ ଯାଏନି।
ହେଇଲୋ। ଶୁଣୁ, ହନୁ।
କାଲି ମୁଁ କହିଲି, ତମେ ଶୋଇଲ, ତମେ ଏପଟେ ଶୋଇଲ, ମୁଁ ସେପଟେ ଇଏ କଲି।
କହ, ତୁ କହ। ତୁ କହ। ଆରେ କହୁନୁ।
କଣ କହିବି?
ମତେ ସେ ଡାକିଥିଲା କାଲି, ମୁଁ ଗଲିନି ଚାଲିବା ପାଇଁ।
କାଲି ଡାକିଥିଲି।
କୋଉନ ଡାକିଥିଲୁ?
କାଲି ବା।
ଆଜି ଡାକିଲୁନି?
ଆଜି କଣ ଡାକିଲି?
କାଲି କେତେବେଳେ ପଚାରୁ?
କେତେବେଳେ?
ସନ୍ଧ୍ୟାବେଳେ।
ଶୁଣ, ସନ୍ଧ୍ୟା
ବୋଉ କହିଲେ ଏତେ ବାଟ ଆଉ ଯାଇ ହବନି।
ସନ୍ଧ୍ୟାବେଳେ ମତେ ଡାକୁଛି। ଡ୍ରେସ କାଇଁ?
ଗଲୁନି କାଲି?
ଡ୍ରେସ କାଇଁ?
ଡ୍ରେସ କୋଉ ଦରକାରୀ?
ନଙ୍ଗଳା ହେଇଯିବି।
ଶାଢୀ ସହିତ ବୁଟୁ।
ଶାଢୀ ପିନ୍ଧି ଯାଇଥାନ୍ତ, ଶାଢୀ ସହିତ ବୁଟୁ।
ଆଉ ମତେ କାଇଁ ସମସ୍ତେ ଆରେ କହୁଥିଲେ ଆମେ ଡ୍ରେସ ଦବୁ, ତମେ ଆସି ହଲ ହଲ।
ନା, ନା, ଡ୍ରେସ ଦିଆଯିବ ଯେ।
କହିଦେଇଥିଲୁ ନା।
ଦେଖନ୍ତୁ, ଚୋର ମାନେ ଚୋର ଗଣ୍ଠି ମତେ
ତମେ ଏଇଟା ଝଡି ଯା, ଡ୍ରେସ ପିନ୍ଧିଲେ ଭଲ ଦେଖାହବ।
କାହିଁକି ମୁଁ ଏଇଥର ଡ୍ରେସ ପିନ୍ଧିଲେ କଣ ମତେ
ମୋ ଶାଢୀ କେତେ ହାତେ? 10 ହାତେ ନା 12 ହାତେ ନା 14 ହାତ?
ଆଁ?
ଭାଉଜ।
13 ହାତ ଅଛି, 14 ହାତ।
ଭାଉଜ କାହିଁ?
କଣ?
ହଁ, ଆଉ କେତେ
ସିଏ ତା ମନକୁ ଠିକ ଅଛି, ସିଏ ତା ମନକୁ ଠିକ ଅଛି, ତାଙ୍କର ଜଣା ହଉଛି ନା ଗୋଟା କରି ହଉଛି ନା।
ନାଇଁ, ବୋଉ, କେତେ ହାତ ଯେ? କେତେ
13 ହାତ ଅଛି, 12 ହାତ ଅଛି, 14 ହାତ ଅଛି।
ତମର ବୋଧେ 16 ହାତ ଲାଗିବ।
କେତେ?
16 ହାତ ନା କେତେ?
ମୁଁ ସେଇ ଲାଗି ଏମାନେ ଉଠିଲେନି ବୋଲିକିରି।
ମୋଟା ଅଛ ବା, ସେଥିପାଇଁ ମୁଁ କହୁଛି।
ମାନେ ରାଗ କାଇଁ ମୋଟା? ମୁଁ ପୁରା ଫୁଲି ଯାଉଛି ଇସୁରୁ ଫୁଲିଆରୁ।
ଫୁଲିଆ ହେଲେ ସେଇ ଶାଢୀଟା ପୁଣି ବଡ ହବନି କି?
ଆଉ କଣ କମ୍ପାନୀ ମୋ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ତିଆରି କରିବ ନା? ଆରେ ବହକାଳିଆ ପରେ ତମେ କାହିଁକି ଜନ୍ମ ହଉଥିଲ ମୋ ଠାରୁ?
ନାଇଁ, ମୋ
କେତେ କେତେ?
ସେ କହୁଛନ୍ତି କମେଣ୍ଟ ମାରିକି।
16 ହାତ।
16 ହାତ ମତେ ଶାଢୀ ଦବ।
ବୋଉଙ୍କର 16 ହାତ ହବ ନା?
16 ହାତ କୋଉଠି ଅଛି?
କେ ଜାଣିବା?
ଆରେ ପତଳା ଲୋକ ପିନ୍ଧୁଛନ୍ତି ବା 10 ହାତ।
ସେ ଜାଣିଥିବ।
12 ହାତ।
ସେଇ ଗୋଟେ ସାଇଜ ଶାଢୀ ସମସ୍ତେ ନା ପତଳା।
12, 14, 16 ତିନି ପ୍ରକାର ଅଛି।
ଉଠିଲା, ମୋ ଭାତ ହେଲାଣି କଣ ଦେଖ।
ସୁନା ଯେମିତି ଅଛି 18, 22, 24।
ମତେ ଡାକିଲେ ଆସ ଆସ, ମୋର ତାହେଲେ ଭାତ ନାଗିଗଲା। ଦେଖନ୍ତୁ କେମିତି। ଦେଖନ୍ତୁ, ଦେଖନ୍ତୁ କେମିତି ଶୋଇଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ। ସକାଳୁ ସକାଳୁ ଦେଖନ୍ତୁ, ଖାଇଲେ ବୁଏନେକା ଶୋଇଲେ। ସେ ତ ତାର ଖାଇନି ହନୁ, ଆଉ ତାର ତ ଭାବନା ରହିଛି। ଆଉ କଣ ବା ହନୁ, ହେ ହନୁ ମାଙ୍କଡ।
ଟିକେ ବ୍ରେକ୍ ହେଇଥିଲା ତ, ସେଥିପାଇଁ ଟିକେ ଶୋଇ ପଇଲୁ ସମସ୍ତେ। ଆଉ ଟିକେ ବ୍ରେକ୍ ହେଇଥିଲା ବା।
ବ୍ରେକ୍
ଏଟା ଲଞ୍ଚ ବ୍ରେକ୍ ଥିଲା।
ହଁ।
ଭାତ ଟିକେ ନାଗିଗଲା, କଣ ଖରାପ? ଭାତ ଟିକେ ନାଗିଗଲା।
ଭାତ ନାଗିଲେ ଖରାପ?
ଭାତ ଲାଗିଲେ ଖରାପ ନୁହେଁ, ଏ ସମସ୍ତଙ୍କ ଘରେ ଭାତ ଲାଗିବ ଆଜି।
ଏ ବୋଉ, ଦର୍ଶକ ବନ୍ଧୁ, ଗୁରାଇ ମାଡ଼ ତା ଭାଗ୍ୟରେ ଅଛି, ଗୁରାଇ ମାଡ଼ ଭାଗ୍ୟରେ ଅଛି। ମୁଁ କହିଲି ମୋର ଭାତଟେ ନାଗିଲା ନା, ଭାତ ନାଗିଲେ କିଛି ଅସୁବିଧା ନାହିଁ, ସମସ୍ତ ଘରେ ଆଜି ଭାତ ନାଗିଯିବ। ତା ଗୁରାଇ ଖଣ୍ଡେ ବାଟା।
ତମେ ବା ଲକ୍ଷ୍ମୀ, ତମେ ଏପଟେ ଭାତ ଇଏ ହେଲା ମାନେ
ମତେ ବହୁତ ଟେକି ସାଇଲଣି ମତେ।
ଦର୍ଶକ ମାନେ ତ ରୋଷେଇ ଘର ଛାଡିକି ରୋଷେଇ ଘରେ ଭାତ ବସଉଛନ୍ତି, ଦୌଡ଼ିକିରି ଦୌଡ଼ିକିରି ଆସିକିରି ମମିଙ୍କ ଟୋନ୍ ଶୁଣିଲା ମାନେ ଆସିକି ଭିଡିଓ ଦେଖୁଛନ୍ତି।
ଭଲ କାଇଦା ସେ ଜାଣିଛି।
କିଏ କଲେଜକୁ ଯାଉଛି, ସେ 2 ସେକେଣ୍ଡ ରହିଯାଉଛି, ଭିଡିଓ ଟିକେ ଦେଖି ଦେଇକି ଯାଉଛି।
ସେଇଟା ସମସ୍ତଙ୍କର ଭାତ ନାଗିବ।
କିଏ ମାନେ ସ୍କୁଲକୁ ଛାଡିବାକୁ ଯାଉଛି, ତା ଝିଅ କହୁଛି।
ସେମିତି କେହି କରିବେନି, ନହେଲେ ଶାଶୁ ଶ୍ୱଶୁର ସୋଦା ଶୁଣିବେ।
ହଁ ବା।
ଇଏ ଶାଶୁ ଶ୍ୱଶୁର
ଏ ଶିଖେଇବ, ଏ ଶିଖେଇ ଘର ଭାଙ୍ଗିଦବ।
ନା ନା ବୋଉ ଶୁଣ, ଶାଶୁ ଶୁଣ ଟିକେ, ଶାଶୁ ଶ୍ୱଶୁର ଶିଖେଇବେ କଣ?
ଘର ଭଙ୍ଗା ବୟସ ଏମାନେ।
ଦିନେ ଗୋଟେ ମାନେ ଗୋଟେ ଦିଦି ଜଣେ ସିଏ ରୋଷେଇ କରୁଥିଲେ, ଭିଡ଼ିଓ ଦେଖୁଥିଲେ। ତାଙ୍କ ଯୋଉ ଶାଶୁ ପଚାରିଲେ, କହିଲେ ଆଉ ଆରେ କଣ ଦେଖିକି ଗୋଟେ ସବୁବେଳେ କିରିକିରି ହଉଛୁ? ନା ଆମେ ମା ଦେଖୁନାହାନ୍ତି। ଏ ମାନେ ଶାଶୁ ଏମିତି ଦେଖିକି ପାଗଳ ହେଇଗଲେ। ସେ କହୁଛି ରହିଥା, ରୋଷେଇ କରିବା ପଛରେ ଆଗେ ଭିଡ଼ିଓ ଦେଖିବା। କଣ କହିବ?
ହଉ ଯେ ଦର୍ଶକ ବନ୍ଧୁ, ଆଜି ମେସେଜ କେଇ ଜଣ ମତେ କାଲିର ଦେଇଛନ୍ତି, ଟିକେ ପଢ଼ିଦିଅ। ତ ଆପଣମାନେ ଏମିତି ମେସେଜ ଦଉଥାନ୍ତୁ, ଆମର ସମୟ ହେଲେ ନିଶ୍ଚୟ ଆମେ ପଢ଼ିବୁ। ଦେହଟା କାହିଁ ଭଲ ଲାଗୁନି, ମୁହଁଟା ଫୁଲିକିରି ପୁରା କ'ଣ ରାକ୍ଷାସୁଣୀ ଭଳିଆ ହେଇଯାଇଛି।
ଏଇ
ଏ କାହିଁ ମନ ଦୁଃଖ କରୁଛୁ? ଚାଲ ସମସ୍ତେ ଆଜି ଶୋଇ ପଡ଼ିଆ, କାଲି ଥଣ୍ଡା ପାଗ।
ବର୍ତ୍ତମାନ ଆଜି ପ୍ରଥମ ମେସେଜ ବର୍ଷା ମହାନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସକାଳୁ ଟିକେ ଲାଗିବ ଆଉ।
ଓଡ଼ିଆ।
ନାଇଁ, ମୁଁ ଲାଇଟଟା ବନ୍ଦ ହେଇଯାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ବାବା ମମି ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଏମିତି ହସୁଥାନ୍ତୁ, ଆଉ ମୋ ଭାଇ ଦୁଇ ଜଣ ବହୁତ ଉନ୍ନତି କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଭାଉଜମାନଙ୍କୁ ନେଇ ଆସନ୍ତୁ, ମମିଙ୍କୁ ଟିକେ ରେଷ୍ଟ ଦିଅନ୍ତୁ। ଲଭ୍ you ବାବା, ମମି ଟୁ ବ୍ରୋ, ଦିଦି ଆଣ୍ଡ ଜିଜୁ ଆଉ ମୋ କୁନି ଝିଅ ଧନୁଲି।
Perfect କଥା ଲେଖିଛନ୍ତି।
Love you, God bless you, ଚୁମ୍ମା।
ଚୁମ୍ମା ଚୁମ୍ମା ବର୍ଷା, ଲଭ୍ you, love you. ବଢିଆ କଥା ଲେଖିଛ।
ତାହେଲେ କଣ କରୁଛ? ଏଇ ବର୍ଷ ମୋର ବାହାଘର କରିଦିଅ।
ତୁ କାଲି ବାହା ହେଇଯା।
କାଲି ହବନି।
ଆଉ ଜଣେ ଲେଖିଛନ୍ତି, ମିତା ମୌସୁମୀ ଦାସ ଲେଖିଛନ୍ତି, ଭାଇ ଭଉଣୀଙ୍କ ସମ୍ପର୍କ ସବୁଠାରୁ ନିଆରା, ସବୁଦିନ ଏମିତି ଖୁସିରେ ରୁହନ୍ତୁ। ଆଉ ମାଙ୍କ ମୁହଁରୁ ଏତେ ସୁନ୍ଦର କଥା, ଆପଣ ବାବାଙ୍କ ଏତେ ସୁନ୍ଦର ହସ, ସୁଦାମ ଭାଇଙ୍କ ବାପା ମାଙ୍କ ପ୍ରତି ଥିବା କ୍ୟାରିଂ ନେଚର ଆଉ ମୋତେ ବହୁତ ଭଲ ଲାଗେ।
ହଁ, ସେ ଯୋଉ ପଛେ।
ମୋର ଝିଅ
ପଛେ ଦେ, ସେଟା ପୋଛି ପକା। ହଁ, ଦେ। କାଇଁ ତୁ ପ୍ୟାଣ୍ଟ ଖୋଲି ପୋଛ।
ଆଜି ବହୁତ ଝାଳ।
ପ୍ୟାଣ୍ଟ ଖୋଲି ପୋଛି ପକାବ, ଜାଣନ୍ତୁ ସମସ୍ତେ। ସେ ଯୋଉ ଟଚଅପ ଦିଏନି କି, ସେ ଟଚଅପଟା ସବୁ ଦେଖାହେଲା। ଏଇ ଯୋଉ ସୁଟିଂ କରିବା କରୁଛନ୍ତି, ନହେଲେ ଜମା ନାହିଁ ଲୋ ମା।
ବୋଉ, ବୋଉ, ମୁଁ ତମକୁ ଭଲ ପାଏନି ବୋଉ?
ଭଲ ପାଅ, କିନ୍ତୁ ଯୋଉ ଝାଳ କଣ ପୋଛୁଥିଲୁ? ତ ସୁଟିଂ କରିବା ପାଇଁ ଝାଳ ପୋଛିଲା ସେ ଆପଣ କହିଲେ କେରିଂ ଇଲୋ ବାପା, ଇଏ କେରିଂ ନେବେ।
ବୋଉ, ମୁଁ ତମ ଦୁଃଖ ସହିପାରେନି ବୋଧେ ବୋଉ।
ମୋର ଝିଅ 7 ଇୟର, ଓଡ଼ିଆ ବୁଝେନି, ବଟ୍ ମୁଁ ଭିଡ଼ିଓ ଦେଖିକି ହସିଲେ ସେ ମୋତେ ପଚାରେ, "ମାମା, କାହିଁକି ହସିଲ?" ମୁଁ ତାକୁ ବୁଝେଇ କହିଦେଲି, ସେ ବି ହସେ ଆଉ ମୋତେ ସବୁଦିନ କହେ, "ମାମା, ମୋତେ ହନୁ ପବନାଙ୍କ ଭିଡ଼ିଓ ଦେଖାଅ।" Thank you Mousumi Das.
Mousumi, love you, love. ସତରେ ଇଏ ଯୋଉ ପବନ, ଇଏ ହନୁ, ଇଏ ହନୁ ମାଙ୍କଡ଼, ଇଏ ପବନୀ ମାଙ୍କଡ଼ି।
ପବନ ମାଙ୍କେଡ଼ି।
ପବନୀ ମାଙ୍କଡ଼ି।
ତ ଆଉ ଜଣେ ଲେଖିଛନ୍ତି, ସଙ୍ଗୀତା ଚାନ୍ଦ ଅଫିସିଆଲ ଲେଖିଛନ୍ତି, "ଲଭ୍ you so much ବୋଉ, ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ଇଚ୍ଛା ହେଉଛି। ବାପାଙ୍କୁ ଦୀର୍ଘାୟୁ ପାଇଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମା ଶାରଳା।"
ଜୟ ମା ଶାରଳା, ଜୟ ମା ଶାରଳାଙ୍କୁ ମୁଁ ବି ଡାକୁଛି, ତମେ ବହୁତ ଭଲରେ ଥାଅ। ଯେବେ ବି ଭୁବନେଶ୍ୱର ଆସ, ମୁଁ ନିଶ୍ଚୟ କଣ୍ଟାକ୍ଟ କର, ମୁଁ ଦେଖିବି। ଆଉ ନମ୍ବର ଆଗ ଇଏ ନମ୍ବର ଦେବା ପାଇଁ ପୁରା ରେଡି।
ତ ହାରମୋନି ଲେଖିଛନ୍ତି ତ।
କିଏ, ଝିଅ ପିଲା?
ହାରମୋନି।
ହାରମୋନି।
ହାରମୋନି ଲେଖିଛନ୍ତି, ମୁଁ ଟିକଟକ୍ ଟାଇମ୍ରେ ଫ୍ୟାନ୍ ଭାଇ, ବହୁତ ଖୋଜିଛି ତମକୁ, ବଟ୍ ନେମ୍ ମନେ ନଥିଲା ବୋଲି ପାଇଲିନି। ବଟ୍ ରିସେଣ୍ଟଲି 10-15 ଦିନ ହେବ ତୁମ ଭିଡ଼ିଓ ସଜେସନରେ ଆସିଲା। ମା ତମକୁ ଦେଖିଦେଲେ ମୋ ମୁହଁରେ ଅଟୋମେଟିକାଲି ସ୍ମାଇଲ୍ ଆସିଯାଏ, ଜାଣିନି କାହିଁକି। ତୁମେ ମୋତେ ଭଲ ଲାଗୁଛ। ଆଉ ମାନସ ଆଉ ହନୁ, ତୁମର ଯେଉଁ ରେସପେକ୍ଟ ନା ତୁମ ପ୍ୟାରେଣ୍ଟସ୍ଙ୍କ ପାଇଁ, ଆଜିକାଲି ଜେନେରେସନର ପିଲା ତମଠୁ ଶିଖିବା ଦରକାର। ତୁମ ଫ୍ୟାମିଲିର ବଣ୍ଡିଙ୍ଗ ମୋତେ ଭାରି ଭଲ ଲାଗେ। ଭଗବାନ କରନ୍ତୁ ତୁମେମାନେ ଭଲରେ ରୁହ। ବାପା ମାଆଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ। ଭୁବନେଶ୍ୱର ଗଲେ ଟ୍ରାଏ କରିବି ଦେଖା କରିବା ପାଇଁ। ମା ଆଉ ବାପା ତମକୁ ମୋର ପ୍ରଣାମ ଜଣାଇ ଦେବେ।
Thank you, love you. ଆଉ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତମ ଦେହ ଭଲରେ ଥାଉ, ଭଲରେ ମାନେ ଭଲରେ ଭଲରେ ଭୁବନେଶ୍ୱର ଯେବେ ବି ଆସ, ନିଶ୍ଚୟ ଦେଖା କର। ଯୋଉ ମା ବାପା ପଦେ ଡାକୁଛୁ ନା, ପବିତ୍ର ହେଇଯାଉଛି ମନ। ଯେବେ ବି ମୋର ଅସୁବିଧା ମାନେ ପବନ ହନୁ ମତେ କରନ୍ତି, ମୁଁ ତୁରନ୍ତ ସମସ୍ତଙ୍କୁ କଣ୍ଟାକ୍ଟ ନମ୍ବର ରଖୁଛି, ସମସ୍ତ କତି ମୁଁ ପଳେଇଯିବି।
ବୋଉ,
ମାସେ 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 ରହିକିରି ଆସିବି।
ତମକୁ ଯୋଉ ଏତେ ସବୁ ଲୋକ ଭଲ ପାଉଛନ୍ତି, ତମେ ଭାବ, ଏତେ ଭଲ ଯଦି ଆମେ ତମକୁ ଛାଡ଼ିବୁ କେମିତି?
ଆଁ?
ଛାଡ଼ିବୁ କେମିତି?
ମତେ କଣ କାପଚର କରିବ ନା କଣ?
ଜାଣିପାରୁନ।
ରଶ୍ମିତା ଆଉ ଜଣେ ଲେଖିଛନ୍ତି, ମହାପ୍ରଭୁ ଏମିତି ପୁରା ପରିବାରକୁ ଖୁସି ରଖନ୍ତୁ। ଆଜି ମଧୁ ଦିଦିଙ୍କୁ ଦେଖି ବହୁତ ଖୁସି ଲାଗିଲା। ଜାମୁନ ମାମା ସବୁବେଳେ ଏମିତି ସୁସ୍ଥ ରଖନ୍ତୁ ପ୍ରଭୁ। ସବୁ ଭାଇ ଥିଲେ ବ୍ଲଗ ଆହୁରି ଭଲ ଲାଗିଥାନ୍ତା, ବନେଇବା ଲାଗିଥାନ୍ତା।
କିଏ, କିଏ?
ବନେଇନି।
ଭିଣେଇ ଭାଇ ତ?
ସରି, ହଁ, ଭିଣେଇ ଭାଇ ବି ଥିଲେ ପୁରା କମ୍ପ୍ଲିଟ୍ ଲାଗିଥାନ୍ତା। Thank you so much କି ଏତେ ବ୍ୟସ୍ତତା ଭିତରେ ଆମ ପାଇଁ ଟାଇମ୍ ବାହାର କରି ଡେଲି ବ୍ଲଗ ଆଣି ଆମ ମୁହଁରେ ଖୁସି ଆଣି ଦେଉଛନ୍ତି। ମୋ ବୋଉ ବାପାଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ ପ୍ରଭୁ।
ଲଭ୍ you, love you ବେଟା। ମୁଁ ତମ ବୋଉ ବାପା।
ଭାଇ ଆସିପାରୁନ, ଭାଇଙ୍କର କାମ ପ୍ରେସର ଏବେ ପ୍ରବଳ।
ଓଡ଼ିଆ ପଢୁଛି।
ସେଥିପାଇଁ
ଓଡ଼ିଆ ନନର୍ସ ଓଡ଼ିଆ ପଢୁଛି କି ପରଫେକ୍ଟ ପରଫେକ୍ଟ ଓଡ଼ିଆ ପଢୁଛୁ। ମୁଁ ତତେ ମାନେ ପ୍ରଶଂସା ନ କରି ରହିପାରୁନି ରେ ପବନା। ଓଡ଼ିଆ ତମେ ଏତେ ମାନେ ପରିଷ୍କାର ପରିଚ୍ଛନ୍ନ କରି ପଢୁଛ ବା।
ଆଜି ଲେଖିଛନ୍ତି ମୀନାକ୍ଷୀ ପାତ୍ର ଲେଖିଛନ୍ତି, ମଧୁ ମାନସକୁ ମାରିଛୁ, ଭଲ ହେଇଛି।
ବଢିଆ।
ମୋ ମେସେଜ ପଢୁନି କି thank you କହୁନି। ଯାଜପୁର ଆମ ଘର, କେନ୍ଦୁଝରରେ ରହୁଛୁ। ମୁଁ
ମୁଁ ଆ
ମ୍ୟାମ୍ ମୀନା ଦିଦି
ଆ କଣ?
ବୋତଲଙ୍ଗ ବିସନ୍ଦା, thank you. ଏଇଟା ତାଙ୍କ ଗାଁ ଲେଖିଛନ୍ତି ବୋଧେ।
ହଁ, ତ thank you Meena, Meena ଦିଦି।
ଝିଅ ପିଲା, ତୁ କହ।
ବର୍ତ୍ତମାନ ମୋର ଏତିକି କମେଣ୍ଟର ମୁଁ ସ୍କ୍ରିନସଟ୍ ନେଇଥିଲି।
ମୀନା, ଲଭ୍ you, ବହୁତ ବହୁତ ଧନ୍ୟବାଦ। ଏମିତି ସମସ୍ତଙ୍କ ଦିହ ପା ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଯେଉଁମାନେ ୟୁଟ୍ୟୁବ ପରିବାର ଆମ ସଦସ୍ୟ, ବାପା ବୋଉ ମୋତେ ଡାକୁଛନ୍ତି, ମୋ ଜୀବନ ଧନ୍ୟ ହେଉଛି। ଯେବେ ବି ସମସ୍ତ ଆଡ୍ରେସ୍ ଟିପି ରଖିଲି, ଯେବେ ବି ମାନେ ହଇରାଣ କରନ୍ତି ମୋତେ, ମୋର ସବୁ ୟୁଟ୍ୟୁବରେ ପୁଅ ଝିଅ ବାହାରି ଗଲେଣି। ନୋ ଡର, ଡର କାହାକୁ, ଭୟ କାହାକୁ, ୟୁଟ୍ୟୁବ ପରିବାର ଅଛନ୍ତି ମୋ ପାଇଁକି।
ଏଇଟା ପଇଲାନି।
ଆଉ
ଡର କାହାକୁ, ଭୟ କାହାକୁ, ମୋ ଦି ପୁଅ ଅଛନ୍ତି ମୋ ବାହାକୁ।
ଆଉ ବାହା, ମୋର ତ ବାହା ନାହିଁ, ମୁଁ ବାହାକୁ ନା। ୟୁଟ୍ୟୁବ ପରିବାର ଅଛନ୍ତି ମୋ ପାଇଁକି। ଇଏ ପୁଅ ମାନେ ତ ଦେଖୁଛି ଆଙ୍କର କେତେ ମାନେ କେତେ ଉଡ଼ି ପଳାଉଛନ୍ତି। ସେ ନା ଆଳୁ ବସ୍ତା ଉଡ଼େଇ ନେଲା, ଆର ଅଣ୍ଡା ଭାଙ୍ଗିଗଲା, ଆଙ୍କୁ କେତେ ଉଡ଼େଇ ନେଲା ସେ ପବନ। ମୁଁ ତ ଭାବୁଛି ଆଙ୍କୁ ଉଡ଼େଇ ନେଇଥିଲେ ଭଲ ହେଇଥାନ୍ତା।
ତମକୁ
ଗୋଟେ ସକାଳେ ନ୍ୟୁଜ୍ ବାହାରିଥାନ୍ତା, ମୁଁ ଗୋଡ଼େଇ ଗୋଡ଼େଇ ଯାଇ ପହଞ୍ଚିଥାନ୍ତି, ସେ ଗୋଟେ ଭଲ ଗୋଟେ ମାନେ ହେଇଥାନ୍ତା ଆମର ଗୋଟେ ଇଏ। ମୁଁ ହନୁ ଉଡ଼ି ଯାଇଛି, ହନୁ ଉଡ଼ି ଯାଇଛି ଲିଙ୍ଗରାଜକୁ, ପବନା ଉଡ଼ି ଯାଇଛି କଟକକୁ। ମାନେ ଦହିବରା ଖାଇବାକୁ ଯାଉଥିଲା କି ଯାଇଥିଲା ତା ଇଏ କିଏ ଜାଣୁଛି?
ଦହିବରା ଖାଇବାକୁ ଯାଇଥିଲା କଟକ। କିଏ କହୁଛି?
କିଏ ଜାଣୁଛି? ମୁଁ ତ ଘରୁ ଛାଡ଼ିଦେଲା ପରେ ପଘାରୁ ଖୋଲିଲା ପରେ ଯା ବୁଲିବାଲି ଚରି ଚାରି ଆସ। ସେ ଚରିଲା ଭିତରେ କିଏ କ'ଣ କରୁଛି ମୁଁ କେମିତି ଜାଣି? ମତେ କହିଲେ ମୁଁ ଘରେ ଦେଖୁଛି, ଆସି ହସିଦେଲେ, ମୋ ପୁଅ ମୋ ଘରୁ ଫେରି ଆସିଲା। ଯେମିତି କର୍ମ ସେମିତି ଫଳ, ଯିଏ ଯୋଉ କର୍ମ କରିଥିବ ସେ ଫଳ ପାଇବ। ବନ୍ଧା ହେଇକିରି ଥାନାକୁ ଯିବ, ଗୁରିଆ ଖଣ୍ଡେ ମାଡ଼ ଖାଇବ, ଆସିବ। ମୋର କଣ ହେଇଯାଉଛି?
ତମେ ଯିବ
ଆଜିକାଲି ତ ଯିଏ ଟିକେ ଯାହା କରୁଛି, ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆସି ଘରେ ଠିଆ ହଉଛି। ଯେମିତି କର୍ମ କରିବ, ପୋଲିସ ବାଲା ଆସି ବାନ୍ଧିବ। ମୁଁ କହିବି ୟାଙ୍କୁ ମୁଁ ଚିହ୍ନିନି, ମୁଁ ମୋର ପୁଅ ଝିଅ ନାହାନ୍ତି।
ସମୟ କହିବ ସେ ସବୁ ଜିନିଷରେ। ବର୍ତ୍ତମାନ ବ୍ଲଗକୁ ଆମେ ରଖିବା ତ।
ଆଉ ପାୱାର ପାଇଲାନି, ସେ କାମ କରୁଛି ନା।
ଦେଖା ହବ।
ଆରେ ସେଇ କାମ କରୁଛି, ସେ କେମିତି କହିବ?
ଭଗବାନଙ୍କ ରାଣ, କୌଣସି କାମ ମୁଁ କରୁନି। ତେଣୁକରି ମଜାମସ୍ତି କରିବା ପାଇଁ ବୋଉ ଗୋଟେ ମାଧ୍ୟମ, ଏମିତି ଗୋଟେ ଗିଫ୍ଟ, ଗୋଟେ କଟକ, ଏସବୁ ଜିନିଷ କହୁଛନ୍ତି।
ତୁ କଟକ ଯାଉନୁ?
ତ କଟକ ଯାଉଛି ବାପାଙ୍କ ମେଡିସିନ ଆଣିବା ପାଇଁ।
ଆଉ କୋଉଠି ଯାଉନୁ?
ତମେ ବସିକି ନମ୍ବଉଛ ଗଲା ଆଉ।
ଦେଖ, ମାନେ ହକ କଥା କହିଲେ ତାର କଲିଜା ଥରି ଯାଉଛି।
ହକ କଥା ନୁହେଁ, ଏଇଟା ମିଛ କଥା। ଏଗୁଡ଼ା ସବୁ ମିଛ କଥା।
କଲିଜା ଥରି ଯାଉଛି। ତୁ ଲିଙ୍ଗରାଜ ଯାଉନୁ?
ଟୋଟାଲି।
ଲସି ପି।
ଆଁ?
ଲସି ପି ଦେ।
ଓ, ଲସି ପିଇତେ ଯାଉଛି ସେ, କଟକ ଯାଉଛି, ଦହିବରା ଖାଇ ଯାଉଛି। ଆପଣମାନେ ଲସି ଦହିବରା ଆପଣମାନେ ମାନେ ଭାବିକିରି ଚିନ୍ତିକିରି କହିବେ। ତ ଦର୍ଶକ ବନ୍ଧୁ, ଆଜିର ମାନେ ଏପିସୋଡ ନାଁ ହଉଛି ଅଣ୍ଡା ଗଡ଼ିଗଲା ରାସ୍ତାରେ, ଆଳୁ ଉଡ଼ିଗଲା ଛାତରେ।
ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।